ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ଆଜି ଛୁଆମାନେ ସବୁ ସ୍କୁଲକୁ ପଳେଇ ସାରିଲା ପରେ ମୁଁ ଏବେ ଟିକେ କ୍ଲିନିଂ କାମ କରିଦେଉଛି। ତ ମିରର ଯାକ ପାଖରେ ଥିବା ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ିକ ଏବଂ ସେ ଗ୍ଲାସ୍ ଗୁଡ଼ାକୁ ମୁଁ ଟିକେ ଭଲ ଭାବରେ ଝାଡ଼ି ଦେଉଛି। ବେଶୀ ଟିକେ ଧୂସର ଜାଗାକୁ ଆସିଥାଉଛି, ତ ସେଗୁଡ଼ାକ ଟିକେ ସବୁବେଳେ ଝାଡ଼ା ଝାଡ଼ି କରିଦେଉଛି ଏବଂ କୋଲିନ୍ ପାଣିରେ ସବୁ ମିରର ଗୁଡ଼ାକ ପୋଛିଦେଲେ ଗ୍ଲାସ୍ ଗୁଡ଼ାକ ସବୁ ସଫା ସଫା ହେଇଯିବ। ତ ଛୁଆମାନେ ଯାଇସାରିଲା ପରେ ତ ମୁଁ ପ୍ରାୟତଃ ଘରର କ୍ଲିନିଂ କାମଟା ହିଁ ଷ୍ଟାର୍ଟ କରିଥାଉଛି। ତ ଆଜି ମୁଁ ଟିଫିନରେ କରିଦେଇଥିଲି ପରଟା ଆଉ ତରକାରୀ। ପିଲାମାନେ ଖାଇଲେ ଏବଂ ଟିଫିନ୍ ମଧ୍ୟ ଧରିକି ପଳେଇଲେ। ଏବେ ଶୀତ ଦିନ ହେଇଥିବାରୁ ତ ସକାଳୁ ଉଠିକି ଟିକେ କାମ କରିବାକୁ ବଡ଼ କଷ୍ଟ ଲାଗୁଛି। ହେଲେ ବି କ'ଣ କରିବା, ତାଙ୍କର ସ୍କୁଲ ଯେତେବେଳେ ତ ଉଠିବାକୁ ପଡ଼ୁଛି। ମୁଁ ପ୍ରାୟତଃ 4:30ରୁ ହିଁ ଉଠି ପଡ଼େ। 4:30ରୁ ଉଠିଲେ ସେମାନେଙ୍କ ପାଇଁ ଟିଫିନ୍ ପ୍ରିପେୟାର କରେ। ଆଉ ରୁଦ୍ର ତ ଛୋଟ ଛୁଆଟା, ସେ ନିଜେ ରେଡ଼ି ହୋଇପାରୁନି, ତାକୁ ମଧ୍ୟ ମୁଁ ରେଡ଼ି କରିଦେଇଥାଏ। ତ ସ୍କୁଲ ଗଲା ଯାଇସାରିଲା ପରେ ଆଉ ହଜବେଣ୍ଡ ବି ତାଙ୍କ କାମରେ ପଳେଇ ସାରିଲା ପରେ ମୁଁ ଘର କାମ ଷ୍ଟାର୍ଟ କରିଦେଇଥାଏ। ତ ଏବେ ସବୁ ମିରର, ଫ୍ରିଜ୍ ଏଗୁଡ଼ାକୁ ପୋଛି ସାରିଲା ପରେ ମୁଁ ଏବେ ଦାଣ୍ଡ ରୁମ୍ର ବେଡ଼୍ଟାକୁ ମଧ୍ୟ ଭଲ ଭାବରେ ସାଇଜ୍ କରିଦେବି। ସାଇଜ୍ କରି ତାକୁ ଟିକେ ଭଲରେ ଝାଡ଼ିଦେବି। ଝାଡ଼ି ସାରିଲା ପରେ ଘର ଗୁଡ଼ାକ ପୁଣି ଝାଡ଼ୁ ମାରିଦେବି। ତ ଇଏ ଡେଲି ରୁଟିନ୍ ବ୍ଲଗ୍, ତ ମୁଁ ଡେଲି ୟୁଜ୍ କାମ ଗୁଡ଼ାକ ହିଁ ଏଥିରେ ଦେଖିଥାଏ, ସରି, ଦେଖେଇଥାଏ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦାଣ୍ଡ ରୁମ୍ର ବେଡ଼୍କୁ ସାଇଜ୍ କରିସାରିଲା ପରେ ଏବେ ଘର ଯାକୁ ମଧ୍ୟ ଭଲରେ ଝାଡ଼ୁ ମାରିଦେବି। ଖଟ ତଳଟାକୁ ତ ପ୍ରାୟତଃ ସବୁବେଳେ ଝାଡ଼ୁ କରିଦେଇଥାଏ। ଖଟ ତଳେ ବି କିଛି ନଥାଏ, ହେଲେ ବି ରୋଡ଼ ସାଇଡ଼୍ ଘର ତ ବେଶୀ ଟିକେ ଧୂସର ଆସିଥାଏ। ତ ଏବେ ଘର ଗୁଡ଼ାକ ସବୁ ଭଲରେ ଝାଡ଼ୁ ମାରି ସାରିଲା ପରେ ଆଉ କିଚେନ୍ ରୁମ୍, ଡାଇନିଂ ରୁମ୍ ତ ସବୁ ଟିଫିନ୍ କରିକି ଯାଇଛନ୍ତି, ସେଗୁଡ଼ାକ ସବୁ ତ ଟିକେ ଅସଜଡ଼ା ହେଇକି ଅଛି, ସେଗୁଡ଼ାକ ମଧ୍ୟ ସାଇଜ୍ କରିବି। ସେ ଯାହା ସବୁ ସାଇଜ୍ କରିସାରିଲା ପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କ'ଣ କ'ଣ ସବୁ କରିବି। ସବୁ ରୁମ୍ ହେଇସାରିଲା ପରେ ଏବେ ମୁଁ କିଚେନ୍ ରୁମ୍ଟା ମଧ୍ୟ ଝାଡ଼ୁ ମାରିଦେବି। ଆଉ ଡାଇନିଂ ଚେୟାର ଗୁଡ଼ାକର କଭର୍ ଗୁଡ଼ାକ ମଧ୍ୟ ଟିକେ ଗନ୍ଧିଆ ହେଇଯାଇଥିଲା, ତ ସେଗୁଡ଼ାକ ମଧ୍ୟ ମୁଁ ଆଜି କାଢ଼ିକି ସଫା କରିଦେବି। କଭର୍ ଗୁଡ଼ାକ ପ୍ରାୟତଃ 15 ଦିନ ହେଇଗଲେ ଟିକେ ମଇଳା ଦେଖାଯାଏ, ତ ସେଗୁଡ଼ାକ କାଢ଼ିକି ମୁଁ 15 ଦିନ ଥରେ ହିଁ ସଫା କରିଦେଇଥାଏ। ତ ଏବେ କିଚେନ୍ ରୁମ୍ ଝାଡ଼ୁ ମାରି ସାରିଲା ପରେ ମୁଁ ସେ କଭର୍ ଗୁଡ଼ାକ କାଢ଼ିକି ସେଗୁଡ଼ାକୁ ମଧ୍ୟ ୱାସିଂ ମେସିନ୍ରେ ପକାଇଦେବି। ଆଉ ଘରକୁ ସଫା ସୁତୁରା, ସାଇଜ୍ ସୁନ୍ଦର କରିକି ରଖିବା କାମ ତ ହେଉଛି ସ୍ତ୍ରୀ ଲୋକମାନଙ୍କର। ସେମାନେ ଘରକୁ ଯେମିତି ସଜାଡ଼ିକି ରଖିବେ, ଘର ତ ସେମିତି ସଜାଡ଼ି ହେବ। ଆଉ ଗୋଟେ ନାରୀ ହିଁ ତ ଘରଟାକୁ ପୁରା ଠିକ୍ ଭାବରେ ସମ୍ଭାଳି ଦେଇଥାଏ। ସେଥିପାଇଁ ତ ନାରୀକୁ ଲକ୍ଷ୍ମୀଙ୍କର ଆଖ୍ୟା ମଧ୍ୟ ଦିଆଯାଇଥାଏ। ତ ଏବେ ମୁଁ ଘର ସବୁ ଭଲ ଭାବରେ ଝାଡ଼ୁ ମାରିଦେଲି। ଆଉ ଏବେ ଅଗଣାଟାକୁ ମଧ୍ୟ ଝାଡ଼ୁ କରିଦେବି। ଗଛର ପତ୍ର ପଡ଼ିକି ତ ସେ କାନ୍ଥ ଗୁଡ଼ାକ ମଧ୍ୟ ଟିକେ ଗନ୍ଧିଆ ଯାଉଛି, ତ ମୁଁ ତାକୁ ମଧ୍ୟ ଟିକେ ଝାଡ଼ୁ ମାରିଦେଲି। ଏବେ ଝାଡ଼ୁ କରିସାରିଲା ପରେ ଡାଇନିଂ ଟେବୁଲରେ ସବୁ ଅଇଁଠା ସଙ୍ଗୁଡ଼ି ଗୁଡ଼ାକ ପଡ଼ିଥିଲା, ମୁଁ ସେଗୁଡ଼ାକୁ ସବୁ କାଢ଼ିକି ଭଲ ଭାବରେ ଡାଇନିଂ ଟେବୁଲକୁ ପୋଛିଦେବି। ଆଉ ଗ୍ୟାସ୍ ମଧ୍ୟ ତ ଗନ୍ଧିଆ ହେଇଯାଇଥାଉଛି, ତାକୁ ମଧ୍ୟ ସ୍କ୍ରବ୍ ଆଉ ସାବୁନ ଲଗେଇକି ସଫା କରିସାରିଲା ପରେ ଆଉ ସ୍ଲାବ୍ଟାକୁ ବି ସାଇଜ୍ କରିଦେବି। ଆଉ ବାସନ ଗୁଡ଼ାକୁ ମୁଁ ମଧ୍ୟ ମାଜିଦେଲେ କିଚେନ୍ ରୁମ୍ ପୁରା ସଫା ହେଇଯିବ। ତ ସକାଳୁ ଛୁଆମାନେ ଯାଇସାରିଲା ପରେ କିଚେନ୍ ରୁମ୍ ତ ଗୋଟେ ଥର ସଫା ହୋଇଥାଏ, ପୁଣି ଲଞ୍ଚ ପ୍ରିପେୟାର ହେଇସାରିଲା ପରେ ସେତେବେଳେ ମଧ୍ୟ ସଫା ହୁଏ, ଆଉ ରାତିକୁ ମଧ୍ୟ ସଫା ହେଇଥାଏ। କିଚେନ୍ ରୁମ୍ ପ୍ରାୟତଃ ବୋଇଲେ 3-4 ଥର ହିଁ ସ୍ଲାବ୍ଟାକୁ, ଗ୍ୟାସ୍ଟାକୁ ପୋଛିବାକୁ ପଡ଼ିଥାଏ, ନହେଲେ ଗନ୍ଧିଆ ଗନ୍ଧିଆ ଲାଗିଥାଏ। ତ ଏବେ ମୁଁ ଡାଇନିଂ ଟେବୁଲଟାକୁ ପୋଛି ସାରିଲା ପରେ ଯେତିକି ଯାହା ଜିନିଷ ସବୁ ଟେବୁଲ୍ ଉପରକୁ ଘୁଞ୍ଚେଇ ଦେବି ଆଉ ଗ୍ୟାସ୍ ସ୍ଲାବ୍କୁ ମଧ୍ୟ ନିଟ୍ କ୍ଲିନ୍ କରିଦେବି। ତ ବାସନ ତ ସବୁ ମଜା ଧୁଆ ହେଇଗଲା। ଏବେ ମୁଁ ଯେଉଁଠିର ଜିନିଷ ସେଇଠି ରଖିଦେବି। ଆଉ ଗ୍ୟାସ୍ର ଷ୍ଟାଣ୍ଡ ଗୁଡ଼ାକ ବି ମଧ୍ୟ ସେଥିରେ ଲଗେଇଦେବି। ଲଗେଇ ସାରିଲା ପରେ ସ୍ଲାବ୍ଟାକୁ ଭଲରେ ଆଉ ଟିକେ ସେଥିରେ ପାଣି ପଡ଼ିକି ଅଛି ନା, ସେଟାକୁ ଆଉ ଟିକେ ଭଲରେ ପୋଛି ସାରିଲା ପରେ କିଚେନ୍ ରୁମ୍ ମୋର ପୁରା ସଫା ହେଇଯିବ। ତ ଏବେ ମୁଁ ଭାତ ଆଉ ପାଣି ମଧ୍ୟ, ଚାଉଳ ଆଉ ପାଣି ମଧ୍ୟ ବସେଇଦେଲି ଭାତ ହେବା ପାଇଁ। ତ ହଜବେଣ୍ଡ ସେତେବେଳେ ମାଛ ସକାଳୁ ଧରିକି ପଳେଇ ଆସିଥିଲେ, ତ ମୁଁ ଏବେ ମାଛଟାକୁ ସଫା କରିବାକୁ ଯିବି। ମାଛଟା ସଫା କଲା ଭିତରେ ଚାଉଳ ପାଣି ମଧ୍ୟ ବସେଇ ଦେଇଛି। ତାକୁ ସଫା କରିକି ଆସିଲା ବେଳକୁ ଭାତଟା ବି ହେଇଯାଇଥିବ। ତ ମୁଁ ଏବେ ଅଗଣାରେ ମାଛଟାକୁ ସଫା କରିଦେଉଛି। ତ ଆମର ଏଠି ଏବେ ବନ୍ଧ ଧରା ହେଇଥିଲା, ତ ରୋହି ମାଛଟା ସକାଳୁ ସକାଳୁ ଧରିକି ପଳେଇ ଆସିଥିଲେ, ଆଉ ଫ୍ରେଶ୍ ମାଛ ବି। ଆଉ ବନ୍ଧରୁ ତ ସକାଳୁ ସକାଳୁ ଧରା ହେଇଥିଲା। ତ ମାଛର କାତି ଛଡ଼େଇଲା ପରେ ମୁଁ ଏବେ ମାଛଟାକୁ କାଟି ଦେଉଛି। ମାଛଟାକୁ କାଟି ସାରିଲା ପରେ ମୁଣ୍ଡଟାକୁ ମଧ୍ୟ ଦୁଇ ଫଡ଼ା କରିଦେବି, କରିକି ତାକୁ ଧୋଇଦେବି। ତ ମାଛଟା ସଫା କରିକି ଆସିଲା ବେଳକୁ ଏପଟେ ଭାତ ମଧ୍ୟ ହେଇଯାଇଥିଲା। ମୁଁ ଭାତଟାକୁ ଗାଳିଦେବି। ଭାତଟାକୁ ଗାଳି ସାରିଲା ପରେ ଏବେ ମାଛ ପାଇଁ ମୁଁ ମସଲା ପ୍ରଥମେ ବାଟିଦେବି। ତ ମସଲା ବାଟିବା ପାଇଁ ମୁଁ ଆଜି ରୋହି ମାଛଟାକୁ ବେସର କରିଦେବି ସୋରିଷ ଦେଇକି। ସେଥିପାଇଁ ମୁଁ ନେଇଗଲି ଜିରା, ସୋରିଷ 2 ସ୍ପୁନ୍, ଜିରା 1 ସ୍ପୁନ୍, ଶୁଖିଲା ଲଙ୍କା 4-5ଟା, ଆଉ ପିଆଜ ଗୋଟେ ହାଫ୍ଟି, ଆଉ ରସୁଣ, କିଛି ଧନିଆ। ତ ଏଗୁଡ଼ାକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମାଛ ଭଜା ଏବଂ ତରକାରୀ କରିଦେବି। ଏଠି ମୋର ଏବେ ପ୍ରସ୍ତୁତ ହେଇଗଲା ସୋରିଷ ବଟା। ତ ଏବେ ମାଛ ଯାକକୁ ମୁଁ ମ୍ୟାରିନେଟ୍ ମଧ୍ୟ କରିଦେବି। ଆଉ ମୁଣ୍ଡ, ଲାଙ୍ଗୁଡ଼ା ଆଉ ଗୋଟେ ପିସ୍ଟି ହିଁ ମୁଁ ବେସର କରିବି, ଆଉ ସବୁ ଗୁଡ଼ାକ ଭାଜିଦେବି। ତ ବେସର କରିବା ପାଇଁ ମୁଁ ଗୋଟାକରେ କାଟିଦେଲି, ଛୋଟ କଡ଼େଇଟାରେ କାଟିଦେଲି ମୁଣ୍ଡ, ଦୁଇ ମୁଣ୍ଡ ଆଉ ଲାଙ୍ଗଡ଼ା ଆଉ ଗୋଟେ ପିସ୍ଟି କାଟିଦେଲି। ଏବେ ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲୁଣ, ଆଉ ଭଜା ମାଛରେ ତ ଅଦା ରସୁଣ ପେଷ୍ଟ ପଡ଼ିବ, ତରକାରୀ ମାଛରେ ତ ପଡ଼ିବନି। ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ରଖିଦେବି।
ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିସାରିଲା ପରେ ମୁଁ ମାଛ ତରକାରୀ ବସାଇବା ପାଇଁ ନେଇଗଲି। ଗୋଟେ ପିଆଜକୁ କାଟିଦେବି ଏବଂ ଟମାଟୋ ମଧ୍ୟ 2 3ଟା କାଟିଦେବି। ଆଉ ବେସରରେ ତ ସୋରିଷ ବଟା ଦେଇକି ବେସର କରିବି, ତା ସହିତ ଆମ୍ବୁଲ ମଧ୍ୟ ଟିକେ ପକାଇବି ଆଉ ଟମାଟୋ ମଧ୍ୟ 2 3ଟା ପକାଇଦେବି। ତ ଏବେ ଟମାଟୋ କାଟି ସାରିଲା ପରେ ମୁଁ ସେପଟେ ତେଲାଣି ବସାଇଦେବି। ଆଗ ତରକାରୀ ମାଛ ଗୁଡ଼ାକ ଭାଜିକି କାଟିଦେବି, ତାପରେ ଭଜା ମାଛ ବସେଇବି। ତ ମୁଁ ଏଠି ଏବେ ତେଲାଣି ବସେଇଦେଲି। ତେଲାଣି ମଧ୍ୟ ତାତିଗଲାଣି, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇସାରିବା ପରେ ଏବେ ତରକାରୀ ମାଛ ଗୁଡ଼ାକ ପ୍ରଥମେ ଟିକେ ଅଳ୍ପ ଟିକେ ଭାଜିକି ହିଁ କାଢ଼ିଦେବି। ତରକାରୀ ମାଛ ହେଇସାରିଲା ପରେ ସେଥିରେ ଆଉ ଟିକେ ମୁଁ ସୋରିଷ ତେଲ ଦେଇଦେଲି। ଦେଇସାରିଲା ପରେ ଏବେ ସେଥିରେ ଭଜା ମାଛ ଗୁଡ଼ାକ ମଧ୍ୟ ଭାଜିଦେବି। ଭଜା ପାଇଁ ଯେଉଁ ମାଛ ଗୁଡ଼ାକ ଗୋଳେଇକି ରଖିଥିଲି, ତାକୁ ଭଲ ଭାବରେ ପୁରା ଫ୍ରାଏ କରିକି ଭାଜିଦେବି। ଆଉ ମାଛ ଭଜାରେ ତ ଟିକେ ଅଧିକ ତେଲ ଲାଗିଥାଏ। ମାଛ ଭଜା କ'ଣ, ଯେକୌଣସି ବି ଆମିଷ ଆଇଟମ୍ରେ ଟିକେ ଅଧିକ ତେଲ ଲାଗିଥାଏ। ତ ଭଜାରେ ଆଉ ଟିକେ ଅଧିକ ଲାଗିଥାଏ, ସେଥିପାଇଁ ମୁଁ ଏବେ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇକି ତାକୁ ଆଉ ଗୋଟେ ଗ୍ୟାସ୍କୁ ଘୁଞ୍ଚେଇ ଦେବି। ଏବେ ସେଥିରେ ମୁଁ ତରକାରୀ ବସେଇଦେବି। ଆଉ ଅଳ୍ପ ଟିକେ ମାଛ ହିଁ ତ ମୁଁ ତରକାରୀ କରିବି, ତ ଛୋଟ ଡେକ୍ଚିଟା ମୁଁ ଏଠି ନେଇଯାଇଛି। ଡେକ୍ଚି ତାତିଗଲା ପରେ ସେଥିରେ ବି ପକାଇଦେବି ସୋରିଷ ତେଲ। ସୋରିଷ ତେଲଟା ତାତିଗଲା ପରେ ସେଥିରେ ଜିରା ସୋରିଷ ଦେଇଦେବି। ଜିରା ସୋରିଷ ଫୁଟିଗଲା ପରେ ମୁଁ ସେଥିରେ କିଛି ପିଆଜ ମଧ୍ୟ ପକାଇଦେବି। ତ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଲା ପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବି। ଆଉ ଟମାଟୋଟା ଟିକେ ସିଝିଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଗରୁ ତ ମୁଁ ଶୁଖିଲା ଲଙ୍କା ବାଟି ଦେଇଛି ମସଲାରେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି, ଲୁଣ ଦେଇଦେବି ଏବଂ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇକି ଟମାଟୋଟାକୁ ଭଲ ଭାବରେ ଟିକେ ସିଝେଇ ଦେବି। ତ ଏଠି ଟମାଟୋଟା ପିଓରି ମଧ୍ୟ କରିଦେଲେ ହେବ, ମାତ୍ର ମୁଁ ଟମାଟୋଟାକୁ ପିଓରି କଲିନି, ଏମିତି ହିଁ କୁଟିଦେବି ବାସ୍ ଟିକେ ସିଝେଇକି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ମୁଁ ଏବେ ଟମାଟୋ ଭଲ ଭାବରେ ଟିକେ ସିଝେଇ ଦେବି। ସିଝେଇ ଦେଲେ ତା ଟିକେ ବିଳିଲା ପରି ହେଇଯିବ। ଲୁଣ ତ ଦେଇଦେଲେ ଟମାଟୋଟା ବିଳିଯିବ ପ୍ରାୟତଃ। ତ ଏବେ ମାଛଟା ଗୋଟେ ସାଇଡ଼୍ ହେଇଗଲା, ମୁଁ ଏବେ ଆଉ ଗୋଟେ ସାଇଡ଼୍କୁ ତାକୁ ଲୋଟେଇ ଦେଉଛି। ତ ଏଠି ଭଜା ମାଛଟା ପ୍ରାୟତଃ ହେଇ ଆସିଲାଣି, ମୁଁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ଆଉ ଏପଟେ ତରକାରୀର ଟମାଟୋ ମଧ୍ୟ ସିଝିଗଲାଣି କି ନାହିଁ ମୁଁ ତାକୁ ଦେଖୁଥିଲି, ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଟମାଟୋ ସିଝିଗଲା ପରେ ସେଥିରେ ବାଟିକି ରଖିଥିବା ସୋରିଷ ମସଲା ତାକୁ ମଧ୍ୟ ପକାଇଦେବି। ତାକୁ ପକାଇ ସୋରିଷ ମସଲାଟାକୁ ତ ବେଶୀ ଟାଇମ୍ ଆମେ ଘାଣ୍ଟିବାନି, ନହେଲେ ତାର ପିତା ଲାଗିବ। ତ ଅଳ୍ପ ଟିକେ ହିଁ ମୁଁ ଘାଣ୍ଟିକି ସେଥିରେ ପାଣି ଦେଇଦେଉଛି। ପାଣି ଦେଇ ଦେଇ ସାରିଲା ପରେ ସେଥିରେ ମୁଁ ଆମ୍ବୁଲ ମଧ୍ୟ 2 ଫଡ଼ା ପକାଇଦେବି। ଆଉ ଏପଟେ ମାଛଟାକୁ ମଧ୍ୟ ମୁଁ ଆଉ ଟିକେ ଭଲରେ ଲୋଟେଇ ଦେଉଛି। ଲୋଟେଇ ଦେଇ ସାରିଲା ପରେ ଆମର ହେଇଯିବ ମାଛ ଭଜା। ଆଉ ତରକାରୀଟା ମଧ୍ୟ ପାଣିଟା ଫୁଟିଗଲା ପରେ ମୁଁ ସେଥିରେ ମାଛ ପକାଇଦେବି। ମାଛ ପକାଇ ସାରିଲା ପରେ ସେଥିରେ କରି ମସଲା ପକାଇଦେଲେ ହେଇଯିବ ଆମର ମଧ୍ୟ ମାଛ ତରକାରୀ। ତ ଏବେ ଏଠି ବେସର ପାଣିଟା ମଧ୍ୟ ଫୁଟିଗଲାଣି। ମୁଁ ସେଥିରେ ଏବେ ଭାଜିକି ରଖିଥିବା ମାଛ ଗୁଡ଼ାକ ପକାଇଦେବି। ପକାଇ ସାରିଲା ପରେ ସେଥିରେ ଆଉ କିଛି ମସଲା ଗୁଣ୍ଡ ମଧ୍ୟ ଦେଇଦେବି। ଦେଇ ସାରିଲା ପରେ ଆମର ହେଇଯିବ ଗରମ ଗରମ ମାଛ ସୋରିଷ ବଟା ଦେଇ ମାଛ ବେସର ଏବଂ ଭଜା। ତ ଆଜି ଲଞ୍ଚରେ ମୁଁ ପ୍ରିପାରେସନ୍ କରିଦେଇଥିଲି ଭାତ, ମାଛ ଭଜା ଏବଂ ମାଛ ତରକାରୀ। ତ ସେତେବେଳେ ଟାଇମ୍ରେ ରୁଦ୍ରର ମଧ୍ୟ ଆସିବା ଟାଇମ୍ ହେଇଯାଇଥିଲା ସ୍କୁଲରୁ, ତ ମୁଁ ତା ପାଇଁ ଖାଇବାକୁ ବାଢ଼ି ଦେଇଛି। ଆଉ ମୁଁ ମୋ ବ୍ଲଗ୍ଟିକୁ ଏଇଠୁ ଶେଷ କରୁଛି। Bye friends.